ଭୟ କର ନାହିଁ, ଦେଖ, ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମ୍ଭମାନଙ୍କୁ ଜଣାଉଅଛି। କାରଣ ଆଜି ଦାଉଦଙ୍କ ନଗରରେ ତୁମ୍ଭମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ। ପ୍ରିୟ ବନ୍ଧୁ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ମୁଁ ଆପଣମାନଙ୍କୁ ଅଭିନନ୍ଦନ ଜଣାଏ। ବର୍ତ୍ତମାନ ମୁଁ ଯେଉଁ ବାକ୍ୟ ପଠନ କଲି, ତାହା ପ୍ରକୃତରେ ସେଦିନ ସ୍ୱର୍ଗଦୂତ ମେଷ ପାଳକମାନଙ୍କୁ କହିଥିଲେ, ଯାହା ଆମେ ଲୂକ ଲିଖିତ ସୁସମାଚାର 2 ପର୍ବ ତାର 10 ଓ 11 ପଦରେ ଦେଖିପାରୁ। ପ୍ରଭୁ ଯୀଶୁ ଜନ୍ମ ହେବା ପରେ ସେହି ରାତ୍ରିରେ ସ୍ୱର୍ଗଦୂତ ମେଷ ପାଳକମାନଙ୍କୁ ପ୍ରଭୁ ଯୀଶୁଙ୍କ ଜନ୍ମର ବାର୍ତ୍ତା ନେଇ କହିଥିଲେ, ଭୟ କର ନାହିଁ, ଦେଖ, ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ଜଣାଉଅଛି। ମନୁଷ୍ୟ ପାଇଁ ଭୟ ଏକ ସ୍ୱାଭାବିକ ବିଷୟ। ସେଦିନ ଦୂତ ଉପସ୍ଥିତ ହେବା ବେଳେ ହଠାତ୍ ସେମାନଙ୍କ ଚତୁର୍ଦିଗରେ ଆଲୋକ ପ୍ରକାଶିତ ହେବା ଦେଖି ମେଷପାଳକମାନେ ମଧ୍ୟ ଭୟ କରିଥିଲେ। ଆମେ ପ୍ରତ୍ୟେକ କୌଣସି ନା କୌଣସି ବିଷୟରେ ଭୟ କରିଥାଉ। ଭୟ ବିଭିନ୍ନ ପ୍ରକାର ରହିଛି। ଆପଦ ବିପଦର ଭୟ, ମରଣର ଭୟ, ସାମାଜିକ ବିଷୟକ ଭୟ, ଆର୍ଥିକ ବିଷୟକ ଭୟ, ଭବିଷ୍ୟତ ବିଷୟକ ଭୟ ଇତ୍ୟାଦି। ଯେକୌଣସି ବିଷୟରେ ବି ହେଉ, ଭୟ ଆଜି ମନୁଷ୍ୟକୁ ଚାପଗ୍ରସ୍ତ କରିଦେଇଛି। ଯେଉଁଠାରେ ଭୟ ଥାଏ, ସେଠାରେ ଶାନ୍ତି ଓ ଆନନ୍ଦ ନଥାଏ। ମନୁଷ୍ୟ ଆଜି ଶାନ୍ତି ଓ ଆନନ୍ଦ ଖୋଜି ବୁଲୁଛି। ଜଗତରେ ରହି ସେ ଅନେକ ମନୋରଞ୍ଜନ କାର୍ଯ୍ୟକ୍ରମରେ ଯୋଗ ଦେଇ ଅଳ୍ପ ସମୟ ପାଇଁ ତା ମଧ୍ୟରେ ଥିବା ଦୁଃଖ, ନୈରାଶ୍ୟ ଓ ଅବସାଦକୁ ଭୁଲି ସେ ଶାନ୍ତି ପାଉଛି ବୋଲି ନିଜେ ପ୍ରତାରିତ ହେଉଅଛି। କିନ୍ତୁ ସେ ପ୍ରକୃତ ଶାନ୍ତି ଓ ଆନନ୍ଦ ଉପଲବ୍ଧି କରିପାରୁନାହିଁ। ପ୍ରକୃତରେ ମନୁଷ୍ୟର ଏହି ଅବସ୍ଥାର ମୂଳ କାରଣ ହେଉଛି ତାର ପାପ। ଏହି ପାପ ସକାଶୁ ମନୁଷ୍ୟ ଜୀବନରେ ଭୟ ପ୍ରବେଶ କରିଛି। ପାପରେ ପତିତ ହେବା ପୂର୍ବେ ମନୁଷ୍ୟ ଯେ ସମ୍ପୂର୍ଣ୍ଣ ଶାନ୍ତି, ନିର୍ଭୟତା, ଆନନ୍ଦ ଓ ପବିତ୍ରତାର ପରିବେଶ ମଧ୍ୟରେ ରହିଥିଲା, ତାହା ଆମେ ସ୍ପଷ୍ଟ ଭାବରେ ଈଶ୍ୱରଙ୍କ ବାକ୍ୟ ପବିତ୍ର ବାଇବେଲରେ ଦେଖିପାରୁ। ତେବେ ପାପ ହିଁ ମନୁଷ୍ୟ ଜୀବନରେ ଭୟ ଆଣିଦେଇଛି। ପାପ ହିଁ ଅନନ୍ତକାଳ ନିମନ୍ତେ ସୃଷ୍ଟ ହୋଇଥିବା ମନୁଷ୍ୟ ଜୀବନରେ ମୃତ୍ୟୁ ଆଣିଦେଇଛି। ପାପ ହିଁ ପବିତ୍ରତାରେ ସୃଷ୍ଟି ହୋଇଥିବା ମନୁଷ୍ୟର ହୃଦୟକୁ କଳଙ୍କିତ କରିଦେଇଛି। ତେଣୁ ଈଶ୍ୱର ମନୁଷ୍ୟକୁ ସେହି ପାପରୁ ଉଦ୍ଧାର କରିବା ପାଇଁ, ଭୟରୁ ମୁକ୍ତ କରିବା ପାଇଁ, ନୈରାଶ୍ୟ ଓ ଅଶାନ୍ତ ଜୀବନରେ ଅନନ୍ତ ଶାନ୍ତି ଓ ଭରସା ଦେବା ପାଇଁ ତାଙ୍କର ଏକମାତ୍ର ପୁତ୍ରଙ୍କୁ ଏହି ଜଗତକୁ ପ୍ରେରଣ କଲେ। ଈଶ୍ୱରଙ୍କ ସେହି ଅଦ୍ୱିତୀୟ ପୁତ୍ର ପ୍ରଭୁ ଯୀଶୁ ମନୁଷ୍ୟ ହୋଇ ବେଥଲିହିମର ଏକ ଗୁହାଳ ଘରେ ଜନ୍ମଗ୍ରହଣ କଲେ, ଯେପରି ସେ ଆମ୍ଭମାନଙ୍କ ତ୍ରାଣକର୍ତ୍ତା ହୋଇ ଆମ୍ଭମାନଙ୍କୁ ପାପରୁ, ପାପର ଦଣ୍ଡରୁ, ଅନନ୍ତ ମୃତ୍ୟୁରୁ ଉଦ୍ଧାର କରି ଅନନ୍ତ ଜୀବନ ଓ ଅନନ୍ତ ବିଶ୍ରାମ ପ୍ରଦାନ କରନ୍ତି। ସେଥିପାଇଁ ପ୍ରଭୁ ଯୀଶୁ ଜନ୍ମ ହେବା ପରେ ସେଇ ରାତିରେ ଦୂତ ସେହି ମେଷ ପାଳକମାନଙ୍କୁ କହିଥିଲେ, ଭୟ କର ନାହିଁ, ଦେଖ, ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ଜଣାଉଅଛି। ବାସ୍ତବରେ ପ୍ରଭୁ ଯୀଶୁଙ୍କ ଜନ୍ମର ବାର୍ତ୍ତା ସମସ୍ତ ଲୋକଙ୍କ ପାଇଁ ଅତ୍ୟନ୍ତ ଆନନ୍ଦଦାୟକ ଅଟେ, କାରଣ ସମସ୍ତେ ପାପ କରିଅଛନ୍ତି। ସମସ୍ତ ମନୁଷ୍ୟର ଉଦ୍ଧାର ଆବଶ୍ୟକ। ତେଣୁ ଉଦ୍ଧାରକର୍ତ୍ତା ଯେ ଜନ୍ମଗ୍ରହଣ କରିଅଛନ୍ତି, ଏହା ସମସ୍ତ ମନୁଷ୍ୟ ପାଇଁ ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର। ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସକାରୀ ପ୍ରତ୍ୟେକ ଯେ ଉଦ୍ଧାର ପ୍ରାପ୍ତ, ଏହି ନିଶ୍ଚିତତା ଈଶ୍ୱରଙ୍କ ବାକ୍ୟ ପ୍ରଦାନ କରେ। ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ ଓ ଗ୍ରହଣ କରିବା ଦ୍ୱାରା ଜଣେ ବିଶ୍ୱାସୀ ତାର ପାପରୁ ଓ ସମସ୍ତ ଭୟରୁ ଉଦ୍ଧାର ପାଏ। ପ୍ରଭୁ ଯେ ତାର ସହବର୍ତ୍ତୀ, ଏହି ବିଶ୍ୱାସ ତାଙ୍କୁ ଏହି ଜାଗତିକ ଜୀବନର ସମସ୍ତ ଭୟ ଓ ଅନିଶ୍ଚିତତାରୁ ଉଦ୍ଧାର କରି ତାର ମନ ଓ ପ୍ରାଣକୁ ସୁସ୍ଥିର କରି ରଖେ। ପ୍ରଭୁ ଯୀଶୁଙ୍କଠାରେ ଯେ ଅନନ୍ତ ଜୀବନ ରହିଛି, ଏହି ଗୌରବମୟ ଭରସା ତାଙ୍କୁ ସମସ୍ତ ପ୍ରକାର କ୍ଲେଶ ଓ ମୃତ୍ୟୁର ଭୟରୁ ନିଶ୍ଚିନ୍ତ କରିଥାଏ। ପ୍ରିୟ ବନ୍ଧୁ, ବାସ୍ତବରେ ପ୍ରଭୁ ଯୀଶୁଙ୍କ ଜନ୍ମ ଆମ ପ୍ରତ୍ୟେକଙ୍କ ପାଇଁ ଆନନ୍ଦଜନକ ଖବର ଅଟେ। ତାଙ୍କର ଜନ୍ମ 2024 ବର୍ଷ ପୂର୍ବେ ଘଟିଥିଲା। ସେହି ସମୟରେ ସ୍ୱର୍ଗଦୂତ ମେଷ ପାଳକମାନଙ୍କୁ ଏହି ସମ୍ବାଦ ଶୁଣାଇବା ମାତ୍ରେ ସେମାନେ ପ୍ରଭୁ ଯୀଶୁଙ୍କୁ ତଥା ତ୍ରାଣକର୍ତ୍ତାଙ୍କୁ ଦର୍ଶନ କରି ତାଙ୍କୁ ହୃଦୟରେ ଗ୍ରହଣ କରି ଉଦ୍ଧାର ପ୍ରାପ୍ତ ହୋଇଥିଲେ। ଏହି ଉଦ୍ଧାରର ବାର୍ତ୍ତା ଆଜି ପର୍ଯ୍ୟନ୍ତ ବିଭିନ୍ନ ମାଧ୍ୟମରେ ପ୍ରତ୍ୟେକଙ୍କ ପାଖରେ ପହଞ୍ଚୁଅଛି। ଆପଣ ଯଦି ଏହି ବାର୍ତ୍ତା ଶୁଣୁଅଛନ୍ତି, ତାହେଲେ ମୋର ପ୍ରଶ୍ନ, ଆପଣ କ'ଣ ସେହି ଉଦ୍ଧାରକର୍ତ୍ତାଙ୍କୁ ବିଶ୍ୱାସ କରି ଗ୍ରହଣ କରିଅଛନ୍ତି କି? କାରଣ ସେ ସମସ୍ତ ମନୁଷ୍ୟମାନଙ୍କୁ ସେମାନଙ୍କ ପାପରୁ ଓ ଭୟରୁ ଉଦ୍ଧାର କରି ଅନନ୍ତ ଶାନ୍ତି ଓ ବିଶ୍ରାମ ଦେବା ପାଇଁ ଏହି ଜଗତରେ ଜନ୍ମଗ୍ରହଣ କରିଥିଲେ। ପ୍ରଭୁ ଆପଣ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।